ସମସ୍ତଙ୍କୁ ହାପି ହୋଲି। ହୋଲି ଖେଳିବା ପାଇଁ ସେ ବହୁତ ଖୁସି ହୁଅନ୍ତି ହୋଲି ଖେଳିଲେ।
देखिए क्या हो रहा है होली में, हमारे ऐसे ही सेलिब्रेट।
ଥିଲୁ ସେତେବେଳେ, ଛୋଟ ଥିଲୁ, +2 ପଢ଼ୁଥିଲୁ ସେତେବେଳେ। କ'ଣ କରିଥିଲେ ମାନେ ଏତେ ସାହସ ତାଙ୍କର, ଆମ ଘରକୁ ଆସିକି ମୋ ଦେହରେ ରଙ୍ଗ ଲଗେଇକି ଆମ। ତାପରେ ତାଙ୍କ ଜବ୍ ହେଇଗଲା, ସେ ପଳେଇଲେ ଦିଲ୍ଲୀ। ସେ କେମିତି କ'ଣ ହୋଲି ସେଲିବ୍ରେଟ୍ କଲେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ
ସ୍ଲୋ ସ୍ଲୋ କରୁଛି ପଖାଳ ଖାଇକି, ସେ ଜୋରରେ ନିଦ ହେଇଯାଇଛି ତ ସେଥିପାଇଁକା ସ୍ଲୋ ସ୍ଲୋ କରିବାକୁ ପଡ଼ୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ସମସ୍ତଙ୍କୁ ଆମ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ଆଉ ଆମ ଗଛ ତରଫରୁ ହାପି ହୋଲି କହୁନୁ।
ହାପି ହୋଲି।
ଆଉ ଥରେ ରଙ୍ଗ ଲଗାନା, ରଙ୍ଗ ଟିକେ ଲଗେଇଦେଲା ନା, ଅନ୍ୟ ଟିକେ ଲଗାନା, ଅନ୍ୟ ଲଗାନା। ଆମେ ହେଉଛି ଫାଷ୍ଟ ଆଜି ତ ପନ୍ଥେଇ ପୂଜା, ଆପଣମାନେ ଜାଣିଥିବେ। ଆଜି ସବୁ ମା ଓଷା କରିବ, ଆମେ ସବୁ ଯୋଗଡ଼ା ଇଏ ଚିତା ପକାଉଛି, ମାନେ ଝୋଟି ପକାଉଛି, ମୁରୁଜ ପକାଉଛି। ଆଉ ଆମେ ସବୁ ସଜାସଜି କରି, ଭୋଗ ସଜାସଜି କରିସାରିଲା ପରେ ତାପରେ ଆମର ଷ୍ଟାର୍ଟ ହେବ ହୋଲି ଖେଳ। ଆଉ ଆପଣମାନେ ସବୁ କେତେବେଳୁ ହୋଲି ଷ୍ଟାର୍ଟ କଲେଣି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଚାଲ ଫାଷ୍ଟ ମୁରୁଜ ପକାଇଦେବା, ତାପରେ ଦେଖିବା କ'ଣ ସବୁ ହେଉଛି। କରିଦେଇଛି ମା। ବଢ଼ିଆ ଲାଗୁଛି ଏଇଟା ଲେଖା ହେଇଛି, ଯେଉଁ ମା ଲେଖା ହେଇଛି। ଆଉ ଏଇ ଯେଉଁ ମୁରୁଜ ପକାଉଛି, ଇଏ ବି ଭଲ ମୁରୁଜ ପକାଏ। ବାକି ମୁଁ ଆସିଛି ଟିକେ ସାହାଯ୍ୟ କରିବାକୁ। ସାଙ୍ଗମାନେ, ମୁରୁଜ ଆମର ପକେଇବା ସରିଗଲା। ଆଉ ସକାଳୁ ସମସ୍ତେ ଥରେ ଥରେ ପଳେଇ ଆସିଲେଣି ରଙ୍ଗ ଖେଳିବେ ବୋଲି, କିନ୍ତୁ ଆମେ ତାକୁ ଅଟକେଇ ରଖିଛୁ, 10ଟା ବେଳକୁ ଆସ ଖେଳିବ, ଆଗ ଆମ ଠାକୁର ପୂଜା କାମଟା ସରିଯାଉ, ତାପରେ ଆମେ ରଙ୍ଗ ଖେଳିବା। ସେ ଯାଇଛି ପଣା ସବୁ କରିବ, କଦଳୀ ଫଦଳୀ ଚକଟା ଚକଟି କରିକି ପଣା କରିବ, ମସ୍ତ ଗୋଟେ ପଣାଟେ କରିବ। ଆପଣ ସମସ୍ତଙ୍କୁ ହାପି ହୋଲି। ଆପଣ ସମସ୍ତଙ୍କୁ ହାପି ହୋଲି। ଫଳମୂଳ ଧୋଇବାକୁ ଇଏ ତାକୁ ପିଉଛି। ସୁନା ଧନ, କ'ଣ ପାଣି ପିଉଛ?
ନା, ସେ ମଟନ ସୁପ୍ ପିଉଛି।
ଗଚି ସରିଗଲା। ଆଉ ଦେଖିବ ତ ସାଙ୍ଗମାନେ, ଇଏ ଏଠି ସବୁ ପଣା ପାଇଁ ରେଡ଼ି କରୁଛି। ଗଚି।
ଗଛ ପିଇଲା ତ ପାଣି, ତାକୁ ଯା ଧୋଇକି।
ଗଚି, ଖାଇଦେବି ତ ମୁଣ୍ଡ ଆଡ଼ୁ ତତେ।
ଯା ଧୁଅ।
ପୁଣି ପିଇଲା ଗଚି ପାଣି। ଗଚି, କେତେ ଥର ମୁଁ ପାଣି ଆଣିବି ଧନ? କେଇଥର ଆଣିବା?
ବେଶୀ ଶୋଷ କରୁଛି, ଯେତେବେଳେ ପାଣି ଯଚା ହେବ ଜମା ପିଇବନି।
ଆଜି କାହିଁ ଶୋଷ ଲାଗୁଛି ତାକୁ ବେଶୀ। ସାଙ୍ଗମାନେ, ସେମାନେ ତାଙ୍କର ପଣା ପାଇଁ ଘରେ ସବୁ ରେଡ଼ି କରୁଛନ୍ତି। ମୁଁ ଟିକେ ତା ଭିତରେ ମାର୍କେଟ ପଳେଇ ଆସିଲି। ହୋଲି ବି ତ ଖେଳିବାର ଅଛି, ତ ରଙ୍ଗ ଗୁଡ଼ାକ ନେଇକି ଯିବି। ତାପରେ ଏଠି ମା କରୁଛି ଉଖୁଡ଼ା। କ'ଣ ପାଇଁ? ପନ୍ଥେଇରେ।
ପନ୍ଥେଇ।
ବଡ଼ ପାଟିରେ କହ, ଶୁଣାଯିବନି।
ପନ୍ଥେଇରେ ଭୋଗ ହବ ଉଖୁଡ଼ା।
ହଉ, ଭେରି ଗୁଡ୍। ହୋଲି ଖେଳିବା ବୋଲି, କିନ୍ତୁ ଆମେ ଏଠି ଅପେକ୍ଷା କରୁଛୁ, ମା ଆସି ନାହିଁ ଏପର୍ଯ୍ୟନ୍ତ ହେଲାଣି। ସେ ପୂଜା କରେ, ମୁଁ କହୁଛି ଆମେ ପୂଜା କରି ପଳେଇ ଆସି ବୋଲି ମୁଣ୍ଡିଆ ମାରିବାକୁ।
ପାଣି ଢଳା ହବ।
ଗୁଆଟେ ବସିଛି ମୋ ନାଁରେ, ତୁ କ'ଣ କହିବୁ?
ଗୁଆ ତୋ ନାଁରେ?
ଆଉ କାହା ନାଁରେ ବସିଛି?
କ୍ୟୁଁ?
ସହଜ ଭାଙ୍ଗୁ।
ସେଇଠି ପାଣି ଆଣିଲୁ।
ଟୋଟାଲ ବହି ତ ଛୁଆବେଳୁ ସେ ମଙ୍ଗଳାଙ୍କ ଓଷା କରେ ନା, ପୁରା ଟୋଟାଲ ବହି ପାଣି କରିଦେଇଛି ଘୋଷିକି। ଧ୍ୟାନ ଦେଇ ଶୁଣନ୍ତୁ ସାଙ୍ଗମାନେ, ମୋ ମା ଏଠି ପଢ଼ୁଛି କ'ଣ ମଙ୍ଗଳାଙ୍କ ସ୍ତୁତି।
ଚଣ୍ଡୀ ଚାମୁଣ୍ଡା ମାଗ ଫୁଟନ୍ତି ଅପାଳ, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର।
ଆମର ଏଠି ମସ୍ତ ଗୋଟେ ଠାକୁରଙ୍କ ପଣା ରେଡ଼ି ହେଇଗଲା। କ'ଣ କହୁଛୁ? ମୁଁ ଟିକେ ଖାଇ। ପୁରା ଶିରିଣୀ ଭଳିଆ ଲାଗୁଛି, ଆଉ ଏଇଟା ପୁରା ପଣା ଭଳିଆ ଲାଗୁଛି। ଏଇଟା ବି ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି ଏଇଟା, ବଢ଼ିଆ ଟେଷ୍ଟ ଲାଗୁଛି।
ହୁଁ, ଏଇଟା ଦାଦା ବିଚାର ଲାଗୁଛି ନା।
ଏଠି ଅଧିକ ଚାଉଳ ଗୁଣ୍ଡ ପଡ଼ିଛି, ସେଠି ଟିକେ ଚାଉଳ ଗୁଣ୍ଡ କମ୍ ପଡ଼ିଛି। ପୁରା ଶିରିଣୀ ଭଳିଆ ଲାଗୁଛି।
ଚାଉଳ ଗୁଣ୍ଡ ଯୋଉଟା ପଡ଼ିଛି ସେଇଟା ବେଶୀ ଭଲ।
ମସ୍ତ ଅରୁଆ ପଖାଳ ଗୋଟେ କାଲିଠୁ କହିଥିଲି ରଖିବା ପାଇଁ, ଆଉ ତା ଦେହରେ ସରୁ ଆଳୁ ଭଜା, ପିଆଜ ଲଙ୍କାଟେ ଖାଇ।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଦିଦିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ନୁହଁ ତ, ଷ୍ଟାର୍ଟ ହଁ, ଷ୍ଟାର୍ଟ ଅଲରେଡ଼ି ତ ହେଇଯାଇଛି। ମୁଁ ଟିକେ ଆସିଛି, ସେ ପଖାଳ ଖାଇଦେଇକି ଟିକେ ଶୋଇପଡ଼ିଛି। ତ ମୁଁ ଏବେ ଯାଉଛି ଗୋଟେ ମଜାଟା କରିବି। ସେ କହିଲା ଶୋଇକି ଉଠିଲେ ଟିକେ ନା ରଙ୍ଗ ଖେଳିଥାନ୍ତେ। ମୁଁ କିନ୍ତୁ ତାକୁ କହିନି, ଏବେ ଯାଉଛି। ସେ ନିଦରେ ଶୋଇପଡ଼ିଛି, ମୁଁ ଯାଉଛି ଏବେ ତା ମୁହଁର ଅବସ୍ଥା କ'ଣ କରିବି, ରଙ୍ଗରେ କରିବି। ମୁଁ ପ୍ରକୃତରେ ଖନି ହେଇଗଲାଣି, ଛାଡ଼ ଛାଡ଼, କେମିତି କରିବି ଦେଖିବା। ଆଉ ସମସ୍ତ ହୋଲି ଖେଳିଛ କି ନାହିଁ ଆଜି ଜଣେଇବା। ଆମର ଟିକେ ଲେଟ୍ ହେଇଗଲା, ଗୋଟେ ଦିନରେ ପୂଜା ପଡ଼ିଗଲା, ତ ସେଥିପାଇଁକା ଲେଟ୍ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବେ କେମିତି ତାର ମଜାଟା, ଆଜି ପୁରା ମଜାଟା ବାହାରିଯିବ।
No! God, please, no! No!
ଆସି ବସିଗଲା ଆଗରେ। ଆଉ କାହିଁ ତୋତେ କଣ ଗ୍ୟାସରେ ଦେଲୁ?
ନା, ସେ ଡାଲି ବସେଇବି, ଯାଇଥିଲା କ୍ଷୀର ବସେଇ ଦେଇଛି, ସେଇଠି ବସେଇବି।
ହେଇଯିବ। ମୁଁ ସେଥିପାଇଁକା ସ୍ଲୋ ସ୍ଲୋ କରୁଛି। ପଖାଳ ଖାଇକି ସେ ଜୋରରେ ନିଦ ହେଇଯାଇଛି ତ, ସେଥିପାଇଁକା ସ୍ଲୋ ସ୍ଲୋ କରିବାକୁ ପଡ଼ୁଛି। ଆଉ କ'ଣ କରିବି, ମୁଁ ତ କିଛି ଜାଣିପାରୁନି।
ମୁଁ ଏବେ କ'ଣ ତ କରିକି ଆସିଲି, ଦେଖିପାରୁଥିବେ। ଏବେ ଆଉ ଟିକେ ଯାଉ, ଟିକେ ଟିକେ ମଝିରେ ନିଦ ଭାଙ୍ଗୁଥିଲା ବୋଲିକା ମୁଁ ଆଉ କିଛି ଶବ୍ଦ କରୁନଥିଲି, କିଛି କହିପାରୁନଥିଲି। ଆଉ ଟିକେ ଯାଉ, ମୁଁ ତାକୁ ଯାଇକି ଡାକିବି, ଆସେ ଖେଳିବା ବୋଲିକି। ବହୁତ ଟାଇମ୍ ହେଲାଣି, ତାପରେ ଖେଳିଲେ ପୁଣି ଗାଧୁଆ ପାଧୁଆ ହେବ। ଲୋକଙ୍କର ସବୁ ହୋଲି ଖେଳ ସରିଲା ପରେ ଆମର ଷ୍ଟାର୍ଟ ହେଉଛି। ତ ଏବେ ମୁଁ ତାକୁ ଯାଉଛି ଡାକିବି ଯେ ଆସେ, ଟାଇମ୍ ହେଇଗଲାଣି ବହୁତ, ଖେଳିବା। ଦେଖିବା ତା ରିଆକ୍ସନ୍ଟା କ'ଣ।
2,000 years later.
ହେଇ, ଉଠୁନୁ, ଖେଳିବା ଟିକେ। ଏତେ ଟାଇମ୍ ହେଲା, ଲେଟ୍ ହେବ ଖେଳିବା ପାଇଁ, ପୁଣି ସଫା ମୁଣ୍ଡ ସଫା ହେବ। ଉଠୁ ନା, ଆଉ ଟିକେ ଉଠୁ ବେ, ଉଠୁ ଉଠୁ। ଉଠୁ ଉଠୁ ଉଠୁ। ଆରେ ମୁଁ ନହେଲେ ଖେଳିବିନି ଯଦି ନ ଉଠୁ। 2 ମିନିଟ୍ ହେଇ ସିଏ କହିଲାନି, ଚାଲ ଯିବା ତାଙ୍କ ଘରୁ। ନ ଉଠିବୁ ତାହେଲେ ଖେଳିବିନି ଆଉ।
ଚାଲ।
ହେଇ, କୁଆଡ଼େ ଯାଉଛୁ ବା ଖେଳିବା ପାଇଁ? ଆରେ ପଣା ଆଗ ଖେଳି ସାରିବା, ତାପରେ ଯିବା।
ନା, ଆଗ ଦେଇ ଆସିବା, ତାପରେ ଖେଳିବା, ଯଦି ସେମାନେ ଥିବେ, ଆସିଥିଲେ ସକାଳେ ନା।
ତୁ ଭିଡ଼ିଓ କରିବୁନୁ? ମୁଁ ନା, ମୁଁ ମୋର କରୁଛି, ଦେଖାଉଛି କେମିତି ଲାଗୁଛି। ତ ଷ୍ଟାର୍ଟ କରିବା ନା ଭିଡ଼ିଓଟା, ସେଥିପାଇଁକା। କ'ଣ କହୁଛୁ?
ଆସୁନୁ, ଭିଡ଼ିଓ କରିକି ଆସିଯିବା, ଦେଇକି ଆସିବା। ଯଦି ସେମାନେ ଥିବେ ତାହେଲେ ତାଙ୍କୁ ଡାକିବା ଖେଳିବାକୁ, ନହେଲେ ରଙ୍ଗ ଯଦି ଆଣିତେ ତାଙ୍କ ଲଗେଇବା, ମଜା ହବ। ସେମାନେ ଜାଣିପାରିବେ।
କିଛି ମୁଁ ତ ଜାଣିନି, କାର୍ଟୁନ ଭଳିଆ ଦେଖାଯାଉଛି। ଦୌଡ଼ିଛି ଯିବୁ ବୋଲିକା ପଣା ନେଇକି। ବାଟରେ ଏତେ ଲୋକ ଅଛନ୍ତି, କିଛି ଜାଣିପାରୁନି ଏପର୍ଯ୍ୟନ୍ତ, କିଛି ବି ଜାଣିନି। ମୁହଁରେ ହାତ ବି ମାରିନି ନା କିଛି ବୁଝିପାରୁନି କ'ଣ ହେଇଛି। ଦେଖିବା ସେ କ'ଣ କରୁଛି, କେତେ ବାଟ ପର୍ଯ୍ୟନ୍ତ ଯାଉଛି। ବାଟରେ ଲୋକ ଯାଉଛନ୍ତି, କାର୍ଟୁନ ଭଳିଆ ଦେଖାଯିବ। ସେଇ ଚାଲି ଚାଲିକା ପଳଉଛି। ମୋତେ ତାକୁ ଡାକିବାକୁ ପଡ଼ିବ ନା, ଲୋକ ସେଠି ଯେଉଁ ଯେତିକି ଯାଉଛନ୍ତି ଆକୁ ଦେଖି କାର୍ଟୁନ ଭଳିଆ କହିବେ। ଏଇ ଶୁଣୁ ବା, ଏ ଶୁଣୁ, ଆଗ ଖେଳିଦେବା ନେ, ଭିଡ଼ିଓ କର ତୁ ତୋର, ତାପରେ ଯାଇକି ଆମେ ଯିବା ଆଉ ଧରିକି ଆଉ। ତ ଏବେ ହୋଲି ଖେଳ ହେବ ଆମର ଏତେ ଲେଟ୍ରେ। ତ ଦେଖିବା, ଆସୁନୁ ଆସୁନୁ, ଆଉ ଭିଡ଼ିଓ ଆଗରେ କାହିଁ ଆସୁନୁ ବା?
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ।
ओ भाई, मारो मुझे, मारो मारो मुझे, मारो मारो।
ପଳେଇଥାନ୍ତି ତାଙ୍କ ଘରକୁ। କଣ ଇଏ ମୁଁ କରିଛି ଭଗବାନ କି?
ଆରେ ମୁଁ କାଲି ରାତିରେ ତୋତେ ଏଇ କଥା କହୁଥିଲି, ସରପ୍ରାଇଜ ଅଛି ବୋଲିକା।
ଭଗବାନ, ମୁଁ
ଦେଖ ସାଙ୍ଗମାନେ କେମିତି ଦେଖାଯାଉଛି।
ପ୍ରଭୁ।
ହେଲା ଏଇନା ସବୁ ଯାକ ବୋଳା ବୋଳି ହେଇଯିବ ତାପରେ।
ତାକୁ ନେଇକି ପଳେଇଥାନ୍ତା ଘରକୁ, ମୁଁ ଦେଖିଲା।
ତାପରେ ମାଙ୍କଡ଼ କହିଁ ଗୋଟେଇ ଥାନ୍ତେ ତତେ।
ଭଗବାନ, ମୋର ଇଏ ରୂପ ମୋ ଜୀବନ ଦେଖିକି ଡରି ଯାଉଛି ପୁରା। ରହ, ମୁଁ ଯାଉଛି ଆଗ ଧୋଇ ହେଇକି ଆସେ।
ନା, ଧୋଇ କାହିଁ ହବୁ, ସେ ଆଉ ଟିକେ ବୋଳି ହେଇଯିବ, ତା ହୋଲି ଖେଳିବୁ ନା।
ବେଳେ ମୋର ଏଇ ଅବସ୍ଥା କରିଛି, ମୁଁ ନିଜେ ବି ଦେଖିପାରୁନି। ମାନେ ମୁଁ ଯାଉଛି ତାକୁ ବୋଳିବି ପ୍ରବଳ କରିକି, ତା ମୁହଁକୁ ପୁରାପୁରି ଧରିକି ସବୁ ବୋଳି ଦେଇ। ସେ ମୋର ଏମିତି ଅବସ୍ଥା ରୂପ କରିଛି, ନିଶ ଫିସ କରିକି। ଭଗବାନ, ମୁଁ ଏଇ ମୁହଁ ନେଇକି ଯିବି କାହାକୁ ଦେଖିବାକୁ କହିଲେ? ମୁଁ ସାଙ୍ଗମାନେ ଯେତେବେଳେ ଶୋଇଥିଲି, ମୋ ଦେହରେ ସେ ରଙ୍ଗ ବୋଳିଥିଲା। ଏବେ ମୁଁ ଆଣି ତା ଦେହରେ ବୋଳିବି। ତା ଦେହରେ ଟୋଟାଲି ବି ରଙ୍ଗ ହେଇନି।
ଆଖି ମୁଜ, ଆଖି ମୁଜ, ଆଖି ମୁଜ, ଆଖି।
କ'ଣ କରିଥିଲୁ ମତେ? ମତେ କ'ଣ କରିଥିଲୁ? ଏ ମତେ କ'ଣ କରିଥିଲୁ? ନିଶ ଫିସ କରି ଗୋଟେ ଚଲେଇଛି ଧନ୍ଦା।
କ'ଣ ହଉଥିଲେ?
ମୁହଁରେ ହେଇନି, ମୁହଁରେ ହେଇନି।
ଭଲ ହଉଥା।
ରଙ୍ଗ ମାରୁଛି।
ମୁଣ୍ଡ ଫଟା ସେଗୁରା ମୁଣ୍ଡରେ ଲଗାଅନି ହେ ବୋଉ, ହେ ମୁଣ୍ଡରେ ଲଗାଅନି।
ପିଚକାଳି, ପିଚକାଳି ଆଣିକି ଆସେ। ପାଣି ସବୁ ମିଶେଇକି ମୁଁ କରିଦେଇଛି ପିଚକାଳି। ଖାଲି ପିଚକାଳି ମରା ହବ। ଚିକ୍ ଚିକ୍।
ଦେଖିଲୁ?
ଚିକ୍ ଚିକ୍ ଚିକ୍।
କାହାକୁ ଦେଖିଦେଲା ଦେଖ, ମୋ ଉପରେ ପକାନା। ହେ ହେ ବୋଉ, କେ କାନ ଫାନରେ ପକାନି।
ଏ ଛୋଟ ପିଚକାଳିଟା ସରିଯାଉଛି ଖାଲି।
ହେଲା।
ଆମେ ଖେଳିକି ଆମ ଅବସ୍ଥା।
ହାପି ହୋଲି।
ମୋ ପାଇଁ ହାପି ହୋଲି ନା କ'ଣ? ଖାଲି ମୋର ଦେହରେ ପଡ଼ି। ଆଉ ତ କେହି ନାହାନ୍ତି, ଆମେ ଦି ଜଣ।
ସମସ୍ତେ ଖେଳିକିରି ପଳେଇଲେଣି, ଧୂଆଁ କରିସାରିଲେଣି, ଗାଧେଇ ପାଧେଇ ଖାଇକି ଶୋଇଲା ବେଳକୁ ଆମେ ବାହାରୁଛୁ ଖେଳିବା ପାଇଁ, ଆଉ କେହି ବି ନାହାନ୍ତି। ତେଣୁ ସେଥିପାଇଁ ଆପଣଙ୍କ ସହିତ ମୁଁ ଖେଳୁଛି। ହାପି ହୋଲି।
କ'ଣ କରିବା, ସମସ୍ତେ ପଳେଇଲା, ଆମେ ଏମିତି ଖେଳିବ ଦି ଭଉଣୀ ଆଉ ଏକୁଟିଆ, ଆଉ କ'ଣ କରିବା? ସେତେବେଳେ ହୋଲି ଖେଳ ଆଉ ନାହିଁ। ସେତେବେଳେ ପୁରା ଗୋଷ୍ଠୀ ହେଇକି ଆଉଥିଲେ ହୋଲି ଖେଳିବା ପାଇଁ। ଆଉ ଆଜିକାଲି
ମଜା, ସେତେବେଳେ ମଜା। ସାଙ୍ଗମାନେ, ଆମ ଦୁଇ ଜଣଙ୍କୁ ଚିହ୍ନି ପାରୁଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ କିଏ ଆଉ ମୁଁ କିଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ମୋ ନିଜକୁ ଚିହ୍ନି ପାରୁନି। ଇଏ କ'ଣ ଏମିତି ଏମିତି ଝାଡ଼ି ଝାଡ଼ି ହେଉଛି?
ନାକ ଭିତରେ ପଶିଗଲା।
ଆମେ ଗାଧେଇ ସାରିଲୁଣି। ଦେଖା, ଖାଲି ଲଗେଇଦେ ମୁହଁରେ, ହାତରେ, ବାସ୍। ଗାଧେଇ ପାଧେଇ ଗୋଟେ ପିଲାଟା ଆଇଥିଲା।
ହୋଲି ଖେଳ ସରିଲା ପରେ ପୁଣି ସାର୍ଟ ପ୍ୟାଣ୍ଟ ପିନ୍ଧି ଷ୍ଟାଇଲ୍ ମାରିକି ପୋଜ୍ ଦେଉଛି। ଏସବୁ ତାର ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ ଚାଲିଛି। 4ଟା ବେଳକୁ କିଏ ସେ ଶୋଇକି ଉଠି ପୁଣି ସଜବାଜ ହେଇ ହୋଲି ଖେଳି।
ଆରେ, ହୋଲି ପାଇଁ ପୁଣି ଫଟୋ ପୋଜ୍ ଦେବା ଦରକାର ନା ନାଇଁ? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ଆଜି ମାନେ ମୁଁ ହୋଲି ଖେଳ ସରିଲା ପରେ ଗାଧେଇ ପାଧେଇକି ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା। ଆଉ ତାପରେ ଉଠିକି ସଜବାଜ ହେଇକି ଆଜି ଟିକେ ଫଟୋ ସୁଟ୍ କରିବାର ଥିଲା। ତ ଯାହା ସବୁ ଫଟୋ ଆଉ ଭିଡ଼ିଓ ସବୁ ମୁଁ ବନେଇଛି, ଆପଣମାନେ ସବୁ ଇନଷ୍ଟାଗ୍ରାମରେ ଦେଖିଦେବେ, ମୁଁ ଅପଲୋଡ଼ କରିଦେବି ସେଇଥିରେ ହେଲା। ଆଉ ମୋ ହୋଲି ସେଲିବ୍ରେସନ୍ ତ ଏମିତି ଏମିତି ସବୁ କଟିଗଲା। ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ହେଉଛି ସ୍ୱାମୀ ଦିଲ୍ଲୀରେ ଅଛନ୍ତି, ତ ସେ ତାଙ୍କର ଜବ୍ ଅଛି ନା ସେଠି, ତ ସେଠି ସେମାନେ କେମିତି କ'ଣ ଖେଳୁଛନ୍ତି, ମୋତେ ଛୋଟ ଛୋଟ କ୍ଲିପ୍ କରିକି ମୋତେ ପଠାଇଥିଲେ। ମୁଁ ତାକୁ ମୋ ଏଇ ଭିଡ଼ିଓରେ ଆଡ଼୍ କରିବି, ଆପଣମାନେ ଦେଖିବେ। ଭାବୁଛି ଆପଣମାନେ ଏନ୍ଜୟ କରିବେ। ଆଉ ହୋଲି ଖେଳିବା ପାଇଁ ସେ ବହୁତ ଖୁସି ହୁଅନ୍ତି ହୋଲି ଖେଳିଲେ। ତ ହେଉଛି ଆମେ ଯେତେବେଳେ ମାନେ ଆମର ରିଲେସନସିପ୍ରେ ଆମେ ନଥିଲୁ, ଯେତେବେଳେ ପାଠ ପଢ଼ୁଥିଲୁ, ସାଙ୍ଗସାଥି ଥିଲୁ, ସେତେବେଳେ ଛୋଟ ଥିଲୁ, +2 ପଢ଼ୁଥିଲୁ, ସେତେବେଳେ କ'ଣ କରିଥିଲେ, ମାନେ ଏତେ ସାହସ ତାଙ୍କର, ଆମ ଘରକୁ ଆସିକି ମୋ ଦେହରେ ରଙ୍ଗ ଲଗେଇକି ଆମ ଘରେ ଟୋଟାଲ୍ ସମସ୍ତଙ୍କ ପୁରା ଫ୍ୟାମିଲି ହୋଲ୍ ଟୋଟାଲ୍ ସମସ୍ତଙ୍କ ଦେହରେ ରଙ୍ଗ ଲଗେଇଥିଲେ। ସାଙ୍ଗସାଥିମାନଙ୍କୁ ଆଣିକି ଆସିଥିଲେ। ମୋତେ କହିଲେ, ମୁଁ ଅଳ୍ପ ଲଗେଇବି, ଟିକେ ଟିକେ ହାତରେ ଦେଇଦେବି କହି କହିକି ଲଗେଇ ଦେଇକି ପଳେଇଥିଲେ। ଆଉ ମୋ ବାବାଙ୍କ ସହିତ, ମୋ ବାବାଙ୍କୁ ଏତେ ସମସ୍ତେ ଡରନ୍ତି, ତାଙ୍କ ଦେହରେ ବି ଲଗେଇବାକୁ ପଛେଇଲେନି ସେ। ତ ଏମିତିଆ ସବୁ କଥା। ତାପରେ ତାଙ୍କ ଜବ୍ ହେଇଗଲା, ସେ ପଳେଇଲେ ଦିଲ୍ଲୀ। ତ ତାପରେ ହେଉଛି ସେଠି ସେ କେମିତି କ'ଣ ହୋଲି ସେଲିବ୍ରେଟ୍ କଲେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଆଉ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ସିଏ ମଧ୍ୟ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ସବୁ ଦେଖିବେ, ତ ଆପଣମାନେ ତାଙ୍କୁ ବି କମେଣ୍ଟ କରିବେ, ସିଏ ବି ପଢ଼ିବେ କମେଣ୍ଟ ଗୁଡ଼ା ଆପଣମାନଙ୍କର।
लेके चलो उसको, चल चलो, आगे चलो। ये अभी अटैक में है, अब देखिए। चलो ओए, ले चलो। ए सुरेंद्र, उसको पकड़ के ना लेटाना बढ़िया से पूरा। ए, पकड़ के बढ़िया से लेटा उसको। ए, लेटा उसको। अरे, ये कौन है? सबको बीच में लाओ। फेंक उसको, फेंक रे।
नहीं, उदयवीर है।
देखिए क्या हो रहा है होली में, हमारे ऐसे ही सेलिब्रेट होता है होली। अब होली में ऐसे कौन करते हैं, बताइए? ये होली ग्राउंड, बिल्डिंग के अंदर ही। देखिए आप लोग, हालत क्या बन रखा है होली में। होली का माहौल ऐसे ही रहता है फौज में, अब क्या किया जाए, मज़ा आ रहा है बस। हाँ।
कौन है ये लोग? कहां से आते हैं ये?
ऊपर का माहौल देखिए।
ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଆପଣମାନଙ୍କ ହୋଲି ସେଲିବ୍ରେସନ୍ ବିଷୟରେ ବି ଜଣାଇବେ। ଆଉ ମାନେ କେତେ ଦିନ ହେବ ମୁଁ ଆପଣଙ୍କ ନାଁ ନେଇନଥିଲି, ସେଥିପାଇଁ ଆପଣମାନେ ମନ ଦୁଃଖ କରିଥିଲେ। ସବୁବେଳେ ଯିଏ କମେଣ୍ଟ କରନ୍ତି, ରୂପା, ଲିଜା ଆଉ ପୂଜା, ଲଭଲି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ବାଏ। ଆଉ ଥରେ ସମସ୍ତଙ୍କୁ happy and safe Holi. Tata.